ଷ୍ଟୁଡେଣ୍ଟସ୍, ଦେଖ, ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଉଟା ପଢ଼ିଥିଲେ? ଏବେଲିଆନ୍ ଗ୍ରୁପ୍ ଉପରେ ଡିସ୍କସନ୍ କରିଥିଲି, ତା ସହିତ କିଛି ଏକ୍ଜାମ୍ପଲ୍, ଫାଇନାଇଟ୍ ଗ୍ରୁପ୍ ହେଲା। ଆଜିକା ଟପିକ୍ କ'ଣ? ଆଜି ଆମେ ପଢ଼ିବା ଅର୍ଡ଼ର ଅଫ୍ ଏ ଗ୍ରୁପ୍ ହେଲା। ମୁଁ କହିଥିଲି ଯେମିତିକି ଅର୍ଡ଼ର ଅଫ୍ ଏ ଗ୍ରୁପ୍ ଆଉ ଯାହା ଅଳ୍ପ କିଛି ଅଛି ତାର ତା ରିଲେଟେଡ୍, ଗ୍ରୁପ୍ ରିଲେଟେଡ୍, ସେଗୁଡ଼ା ପଢ଼ିବା, ଦେନ୍ ଆମେ ଥିଓରମ୍କୁ ଯିବା ହେଲା। ତ ଅର୍ଡ଼ର ଅଫ୍ ଏ ଗ୍ରୁପ୍ କ'ଣ ନା ଆମେ କହିପାରିବା the number of elements in a finite group, ମାନେ ଗୋଟେ ଗ୍ରୁପ୍ରେ ଯେତିକି ନମ୍ବର ଅଫ୍ ଏଲିମେଣ୍ଟ ଅଛି ତାକୁ ଆମେ କ'ଣ କହୁଛେ? ଅର୍ଡ଼ର ଅଫ୍ ଏ ଗ୍ରୁପ୍ କହିପାରିବା ହେଲା। ଯେମିତିକି ମୁଁ ଦେଖ ଏଠି ଲେଖୁଛି, the number of elements in a the number of elements in a finite group is called order of the group. ଯଦି ସେ ଇନଫାନାଇଟ୍ ରହିବ ସପୋଜ, ତାହେଲେ ୟାକୁ ଆମେ କେମିତି ଡିନୋଟ୍ କରିବା? It is denoted by order of G, O of G, G is a set ହେଲା। ଆଉ ଯଦି ଇଏ ଆମର ଇନଫାନାଇଟ୍ ହେଲା, if G algebraic structure G star is an infinite group, is an infinite group, then it is said to be of infinite order. First ଦେଖ, ଇଏ ଯଦି ଆମର ଫାଇନାଇଟ୍ ସେଟ୍ ହେଇଥିବ ତାହେଲେ ଫାଇନାଇଟ୍ ଅର୍ଡ଼ର କହିପାରିବା ହେଲା। ଆଉ ତାକୁ ଆମେ କ'ଣ କରିବା? ଆମେ କାଢ଼ିପାରିବା। ଯଦି ଆମର ଇନଫାନାଇଟ୍ ହେଇଥିବ ତାହେଲେ ଆମେ କ'ଣ କହିବା? There is infinite order କହିପାରିବା ହେଲା। ତାହେଲେ ଦେଖ, ଯେକୌଣସି ମୁଁ ଗୋଟେ ଏକ୍ଜାମ୍ପଲ୍, ଯାହା ବି ତୁମେ ଜି ସେଟ୍ରେ ଯାହା ଥିବ ଏଲିମେଣ୍ଟ, ନମ୍ବର ଅଫ୍ ଏଲିମେଣ୍ଟ, ତାକୁ ଆମେ ଯଦି ଆମ ଜି ସେଟ୍ ଆମେ ଗୋଟେ କନସିଡର କରୁଛେ ଯେ 1 2 3 1 2 3 ଯେତେ ସବୁ ନ୍ୟାଚୁରାଲ ନମ୍ବର ଅପ୍ ଟୁ 20 ଯାଇ, ୟାର ଅର୍ଡ଼ର କେତେ ଆସିବ? 20 ହିଁ ଆସିବ ଅବଭିୟସଲି। ତାହେଲେ ୟାକୁ କହିବା ଆମେ କ'ଣ? ଅର୍ଡ଼ର ଅଫ୍ ଜି ହେଲା। ଅର୍ଡ଼ର ଅଫ୍ ଜି ଇକ୍ୱାଲ୍ ଏଇ କେସ୍ରେ ଆମର କେତେ ହେଇଯିବ ନା 20 ହେଇଯିବ, କାହିଁକି ନା number of element of G is 20। ଠିକ୍ ଅଛି, ଅର୍ଡ଼ର ଅଫ୍ ଏ ଗ୍ରୁପ୍ ଗଲା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଗୋଟେ ତୁମକୁ କରେଇଥିଲି ଏବେଲିଆନ୍ ଗ୍ରୁପ୍, ତାର କିଛି ଏକ୍ଜାମ୍ପଲ୍ କରେଇଥିଲି। ଆଜି ଆଉ ଗୋଟେ ଏକ୍ଜାମ୍ପଲ୍ କରଉଛେ, ଲେଖୁଛି ଏଠି ଦେଖ। ଏକ୍ଜାମ୍ପଲ୍ଟା କ'ଣ ଅଛି? Show that the set of integers, show that the set of integers form an abelian group, form an abelian group. Group under addition, under addition. ଯଦି ମୁଁ ଡାଇରେକ୍ଟ ୟାକୁ କେଉଁ ଫର୍ମ, ବାସ୍ ଆମକୁ କହିଛି set of integer form an abelian group, ତାହେଲେ ସେ ଆମର ସେଟ୍ ଅଫ୍ ଇଣ୍ଟିଜରଟା କ'ଣ ହେବ କହିଲା? ଗୋଟେ ଏବେଲିଆନ୍ ଗ୍ରୁପ୍ କହିଲା ହେଲା। ଏଗୁଡ଼ା ମୁଁ ଏଲଜେବ୍ରିକ୍ ଷ୍ଟ୍ରକ୍ଚର ନେଇକି ମୁଁ ଅଲରେଡ଼ି କରେଇ ଦେଇଥିଲି। ଜେଡ୍ ପ୍ଲସ୍ ଏଇଟାକୁ ହିଁ ସେ ପ୍ରୁଭ୍ କରିବା ପାଇଁ ଦେଇଛି। କ'ଣ ପ୍ରୁଭ୍ କରିବା? Is an abelian group. ଏଇଟା ଆମେ ପ୍ରୁଭ୍ କରିବା, ଟୁ ପ୍ରୁଭ୍। ତାହେଲେ ଦେଖ ପ୍ରୁଭ୍ଟା କେମିତି। ଆଗ ଜେଡ୍ ସେଟ୍ରେ ଆମର ଏଲିମେଣ୍ଟ କ'ଣ ରହିବ? 0, ପ୍ଲସ୍ ମାଇନସ୍ 1 ଜାଣିଛେ, ପ୍ଲସ୍ ମାଇନସ୍ 2, ଏମିତି ଅପ୍ ଟୁ କେତେ ଯାଇ? ଇନଫାନାଇଟ୍। ତାପରେ ତାହେଲେ ଆମର କ'ଣ କହିଲା ସେ? କେଉଁ ପ୍ରୋବ୍ଲେମ୍ କ'ଣ ହେବ ସେ? ଏବେଲିଆନ୍ ଗ୍ରୁପ୍। ଏବେଲିଆନ୍ ଗ୍ରୁପ୍ ପାଇଁ ଫାଷ୍ଟ ତ ସେ ଆମର ଗ୍ରୁପ୍ ହେଉଥିବା ଦରକାର। ଆଗ ଗ୍ରୁପ୍ ହେବ ବୋଲିକି ଆମେ ଚେକ୍ କରିବା ଯେ ଦେଖିବା। ତାହେଲେ ଗ୍ରୁପ୍ ପାଇଁ କେଉଁ କେଉଁ property? Closure property, associative, inverse, ଆଉ କେଉଁଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟ ଏକ୍ଜିଷ୍ଟ ହେଉଥିବା ଦରକାର ହେଲା। ତାହେଲେ ଫାର୍ଷ୍ଟ ରହିଲା ଆମର କ୍ଲୋଜର। ଦେଖିବା କ୍ଲୋଜର ପ୍ରପର୍ଟି ସାଟିସ୍ଫାଇ କରୁଛି କି ନାହିଁ। ହଁ, କ୍ଲୋଜର ପ୍ରପର୍ଟି ସାଟିସ୍ଫାଇ କରିବ, କାହିଁକି ନା ଯେକୌଣସି ଆମେ କ'ଣ, ଯେହେତୁ ଆଡ଼ିସନ୍ ଅଛି, ଯେକୌଣସି ଆମେ ଦୁଇଟା ଇଣ୍ଟିଜରକୁ ଆଡ଼୍ କଲେ ଆମେ କ'ଣ ପାଇବା? ସେଇ ଇଣ୍ଟିଜର ହିଁ ପାଇବା। ତ ତେଣୁକରି ସପୋଜ ମୁଁ ଲେଟ୍ ଏ ଆଉ ବି ଦୁଇଟା କେଉଁଥିରୁ ନେଲି? A B belongs to Z, then implies ମୁଁ କହିପାରିବି A plus B also belongs to Z. Example ନେଇପାରିବା। ଫର୍ ଏକ୍ଜାମ୍ପଲ୍ କ'ଣ ନେବା? ସପୋଜ୍ 2 ଆଉ -3 ନେଲି। କେଉଁଥିରୁ ନେଲି? ଜେଡ଼୍ରୁ ନେଲି, ହେଲା। ଏ ଦୁଇଟାକୁ ମୁଁ ଆଡ଼୍ କରିବି। 2 plus -3 is equal to -1. -1 also belongs to Z, ହେଲା। ତାହେଲେ ଇଏ କେଉଁ ପ୍ରପର୍ଟି ସାଟିସ୍ଫାଇ କଲା ଆମର? Closure property. Next କେଉଁଟା ଚେକ୍ କରିବା? ଆସୋସିଏଟିଭ୍ ପ୍ରପର୍ଟି ସାଟିସ୍ଫାଇ କରୁଛି କି ନାହିଁ। ତାହେଲେ ଟୁରେ ଆମେ କେଉଁଟା ଦେଖିବା? ଆସୋସିଏଟିଭ୍। ଆମେ ଜାଣିଛେ ଆଡ଼ିସନ୍ଟା ଆମର କେଉଁ ପ୍ରପର୍ଟି? ଆସୋସିଏଟିଭ୍ ପ୍ରପର୍ଟି ତ ସାଟିସ୍ଫାଇ କରେ। ତାହେଲେ ମୁଁ କ'ଣ କହିପାରିବି? For A B C belongs to Z, A plus B plus C is equal to କ'ଣ କହିପାରିବି? A plus B plus C କହିହେବ। ଖାଲି ଆସୋସିଏଟିଭ୍ ଏକ୍ଜାମ୍ପଲ୍ ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ସପୋଜ୍ 2 -8 7 ଏତିକି ନେଲି, ହେଲା। କେଉଁଥିରୁ? ଜେଡ଼୍ରୁ ନେଲି। ଏ କେତେ ଆମର? 2, 2 plus -8 ଏତିକି ପ୍ଲସ୍ କେତେ? C 7. 2 minus 8 is -6, -6 plus 7 କେତେ? 1 is equal to ଦେଖିବ ଏ 2 plus -8 plus 7, ଇଏ କେତେ ଆସିଲା? ସେଇ 1 ହିଁ ଆସିବ। ତାହେଲେ କେଉଁ ପ୍ରପର୍ଟି ସାଟିସ୍ଫାଇ କଲା? ଆସୋସିଏଟିଭ୍ ପ୍ରପର୍ଟି ନା। ନେକ୍ସଟ କେଉଁଟା ଚେକ୍ କରିବା ଆମେ? ଆଇଡେଣ୍ଟିଟି ଏଲିମେଣ୍ଟ ଏକ୍ଜିଷ୍ଟ ହେଉଛି କି ନାହିଁ। Identity, third one is identity, existence of identity. ତାହେଲେ ଆଇଡେଣ୍ଟିଟି ଏଲିମେଣ୍ଟ ଆମର ଆଡ଼ିସନରେ କ'ଣ ଆସେ? ଜିରୋ ଆସେ। ଜିରୋ ତ ଆମର ଇଣ୍ଟିଜର ବିଲଙ୍ଗ କରିବ। ତ ମୁଁ କହିପାରିବି let a belongs to Z and 0 is the, କହିପାରିବି 0 is the identity that belongs to, କୋଉଥିରେ ବିଲଙ୍ଗ କରୁଛି? Z. That is ମୁଁ କହିପାରିବି a plus 0 is equal to 0 plus a is equal to a for 0 belongs to Z. Identity element exist କଲା। ଆଉ କେତେଟା ପ୍ରପର୍ଟି ଚେକ୍ କରିବା? ଆଉ ଦୁଇଟା ପ୍ରପର୍ଟି। କ'ଣ ନା ଇନଭର୍ସ ଏଲିମେଣ୍ଟ ଏକ୍ଜିଷ୍ଟ କରୁଛି କି ନାହିଁ, ଦେନ୍ କୋଉଟା ଆସିବ? Mainly commutative property. Okay, next check କରିବା କୋଉଟା? ଇନଭର୍ସ। 4 ନମ୍ବର, ଏକ୍ଜିଷ୍ଟାନ୍ସ ଅଫ୍ ଇନଭର୍ସ ହେଲା। ଇନଭର୍ସ କ୍ଲାସ୍ ତୁମେ ଷ୍ଟାର୍ଟିଂରୁ ଗୋଟେ ଗୋଟେ କ୍ଲାସ୍ ଦେଖିବ, ତାପରେ ଯାଇକି ବୁଝିପାରିବ, ନହେଲେ ଟୋଟାଲି ବୁଝିପାରିବନି। ଏ ପ୍ରପର୍ଟି ଗୁଡ଼ା ଗୋଟେ ସବୁ ମୁଁ ଗୋଟେ ଗୋଟେ ତୁମକୁ ବୁଝେଇଛି ଆଗରୁ। ଏଗୁଡ଼ା ଖାଲି ଏକ୍ଜାମ୍ପଲ୍ ଗୁଡ଼ା ମୁଁ ଡାଇରେକ୍ଟ ଡାଇରେକ୍ଟ କରୁଛି। ତାହେଲେ ମୁଁ କହିପାରିବି for a belongs to Z, that implies minus a also belongs to, ମୁଁ କହିପାରିବି belongs to Z। ଏଇଟା ଯଦି Z ରହିଲା, ମାଇନସ୍ ଏଇଟା ବି Z ରହିବ, କାହିଁକି ନା ଯଦି 1 ଆମର Z ରହିଲା, ମାଇନସ୍ 1ଟା ବି ଆମର Z ରହୁଛି। ତାହେଲେ ମୁଁ କହିବି କ'ଣ? A plus minus a is equal to minus a plus କେତେ? A is equal to 0. Minus a is the inverse of କାହାର? A ର ଇନଭର୍ସ ଏତିକି। ଦେନ୍ 4 ନମ୍ବର ଗଲା। ଦେନ୍ 4 ନମ୍ବର ଉପରେ କୋଉଟା ଆମର? 5 ନମ୍ବର। 5 ନମ୍ବର ମେନ୍ ପ୍ରପର୍ଟି କହିଲେ କୋଉଟା ଆମର? କମ୍ୟୁଟେଟିଭ୍ ପ୍ରପର୍ଟି। ଏବେ ଚେକ୍ କରିବା କମ୍ୟୁଟେଟିଭ୍। ତାହେଲେ ଆମେ ଯେକୌଣସି ଦୁଇଟା ଏଲିମେଣ୍ଟ ନେଲି, ସପୋଜ ଜି ନୁହେଁ, ଜେଡ୍ ନେଲି। Let a b belongs to Z. ତାହେଲେ ୟା ପାଇଁ କ'ଣ ହେବ? A plus b is equal to b plus a ହେବ, କାହିଁକି ନା ଆମେ ଅଲରେଡ଼ି ଜାଣିଛେ ଯେ ଜେଡ୍ଟା ଆମର କେଉଁ ପ୍ରପର୍ଟି ସାଟିସ୍ଫାଇ କରେ? କମ୍ୟୁଟେଟିଭ୍ ପ୍ରପର୍ଟି, ହେଲା। ଏକ୍ଜାମ୍ପଲ୍ ନେଇପାରିବ। ସପୋଜ ମୁଁ ନେଲି 7 7, ଆଉ ଗୋଟେ ନେଲି -5, 7 plus -5 କେତେ ହେଇଯିବ? 7 plus -5 is equal to -5 plus 7 ଲେଖିପାରିବା, is equal to 2, ହେଲା। ତାହେଲେ କେଉଁ ପ୍ରପର୍ଟି? ତାହେଲେ ଇଏ କମ୍ୟୁଟେଟିଭ୍ ପ୍ରପର୍ଟି ସାଟିସ୍ଫାଇ କଲା। ତାହେଲେ ଲାଷ୍ଟରେ କ'ଣ ଲେଖିପାରିବା? Hence the set of integers, the set of, therefore the set of integers form a abelian group under addition, ହେଲା। ମନେ ରଖିବ, ଯାଇକି ଆଉ ଥରେ ପୁଣି ରିଭାଇଜ୍ କରିବ, କାହିଁକିନା ଏଇ ଯେତିକି ତା ପ୍ରିଭିୟସ୍ କ୍ଲାସ୍ ଯେତିକି କରେଇଛି, ସବୁଗୁଡ଼ା ଯାଇକି ଦେଖ, ସବୁଗୁଡ଼ାକ ଇଜିଲି ବୁଝିପାରିବ, ନହେଲେ ଟୋଟାଲି ବୁଝିପାରିବନି। ଠିକ୍ ଅଛି, ଆଜିକା ପାଇଁ ଏତିକି। ଆଜି କ'ଣ ପଢ଼େଇଲି ତୁମକୁ? Order of a group, finite group, ଆଉ କ'ଣ ପଢ଼ିଲେ? ଫାଇନାଇଟ୍ ଗ୍ରୁପ୍ ନା ଖାଲି ଅର୍ଡ଼ର ଅଫ୍ ଏ ଗ୍ରୁପ୍ ପଢ଼ିଲ। ଦେନ୍ ୟାର ଗୋଟେ ଏକ୍ଜାମ୍ପଲ୍ କାହାର ନା ଏବେଲିୟନ୍ ଗ୍ରୁପ୍ର ଗୋଟେ ଏକ୍ଜାମ୍ପଲ୍ କରେଇଲେ। ବାସ୍, ଆଜିକା ପାଇଁ ଏତିକି। ଆମେ ତ ଥିଓରମ୍ ଯାଇ ଯିବା କହିକି ଥିଓରମ୍ ଯାଇ ହେଲାନି। ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ଥିଓରମ୍ ପଢ଼ିବା, ହେଲା? ଠିକ୍ ଅଛି,